ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବୁ। ଏଥିପାଇଁ ଯାହା ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ, ଆମେ ଯାଇ ପହଞ୍ଚିବୁ।
ଏଇଟା କଂଗ୍ରେସର ସହମତ ମାନେ ଇଏ ରହିବ ନା
ଆମେ ସମସ୍ତେ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ସହମତ।
ନା ନାଇଁ, ମୋ କହିବା କଥା ହେଲା କଂଗ୍ରେସର ଏଥିରେ ଇଏ ନା ଇଏ ଅଲଗା?
ନା ନା, କଂଗ୍ରେସ ଦଳରେ ଆମେ ଅଛୁ, କିନ୍ତୁ କଂଗ୍ରେସ ସଂଗଠନ ନୁହେଁ ଇଏ ସଂଗଠନ। ଆମ ନିଜ ସଂଗଠନ ଏଇଟା ଗୋଟେ କରିଛୁ, କିନ୍ତୁ କଂଗ୍ରେସ ଦଳରେ ଆମେ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କୁ ଆମ ପ୍ରେରଣା ଭାବୁ, ସେଥିପାଇଁ ଆମେ କଂଗ୍ରେସ ଦଳରେ ଅଛୁ। କିନ୍ତୁ ଏ ସଂଗଠନଟା ଛାତ୍ରଙ୍କ ପାଇଁ, ଯେହେତୁ ଛାତ୍ର କଂଗ୍ରେସ ସ୍ୱର ଉଠଉନାହିଁ, ସେଥିପାଇଁ ମୁଁ
ଆପଣଙ୍କ ଯୋଉ ଛାତ୍ର କଂଗ୍ରେସ ସଭାପତି ଯିଏ ୟାସିର ନବାଜ, ସିଏ ତ ବହୁତ
ନା ନା, ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜ ଯେଉଁ କଥାଟା କହିଲେ, ସଭାପତି ଆଜିକି ବିଗତ 2 ବର୍ଷ ହେଲା ଛାତ୍ରଙ୍କ ଇସ୍ୟୁ କରୁନାହାନ୍ତି।
ନାଇଁ, ବହୁତ ଥର ବି ସିଏ ଶିକ୍ଷା ଉପରେ ବି ବହୁତ attack
ନାଇଁ, ଶିକ୍ଷା ଉପରେ ଆଜି ବିଗତ ଚାକିରିକୁ ନେଇକି ସେଇଭଳିଆ ଯୋଉ ଭଳିଆ ପ୍ରୋଟେଷ୍ଟ ହବା କଥା ସେଥିପାଇଁ ହେଇପାରୁନି।
ଚାକିରିକୁ ନେଇକି ମଧ୍ୟ।
ମୋତେ ଆପଣ ଗୋଟେ କହୁଛି, ବିଜେପି କଲେଜ ଇସ୍ୟୁ, ଗୋଟେ ଝିଅଟି ଆତ୍ମହତ୍ୟା କଲା ଗୋଟେ ଜାଗାରେ, ଛାତ୍ର ସଂଗଠନ ଛାତ୍ର କଂଗ୍ରେସ ସେଠି ଯାଇ ପହଞ୍ଚିଲା, ଗୋଟିଏ ଦିନ ବସି ଇସ୍ୟୁଟାକୁ ଯୋଉ ଭଳିଆ ଭାବରେ ନେବା କଥା ନେଉନାହାନ୍ତି, ଥରିଏକରେ ଇସ୍ୟୁଟାକୁ ସାରି ଦେଉଛନ୍ତି। କ'ଣ ହେଉଛି ଲିଆସିନ ତାଙ୍କର ମୁଁ ତ ଜାଣିପାରୁନି। ଗୋଟେ ଇସ୍ୟୁଟାକୁ ଯଦି କଣ୍ଟିନ୍ୟୁ ଚାଲିବ, ତାହେଲେ ତ ଛାତ୍ର ସଂଗଠନଟା ଆଗକୁ ବଢ଼ିବ ଏବଂ ସରକାର ତ ଦୃଷ୍ଟିପାତ ଦେବେ। ଗୋଟେ ଇସ୍ୟୁ ଗୋଟିଏ ଜାଗାରେ ରହିଯାଉଛି, ଗୋଟିଏ ଦିନ ଗୋଟିଏ ଇସ୍ୟୁ।
ଆପଣ ଭାବୁଛନ୍ତି?
ଅଲ ଓଡିଶା ସ୍ଟୁଡେଣ୍ଟ।